ସେତେବେଳେ ଇଏ ଦେବାଶିଷ ସାମନ୍ତରା ଗୁଣ୍ଡା ବାହିନୀ ଧରିକି, 5 ଫୁଟିଆ ଠେଙ୍ଗା ଧରିକି ବିଜୁ ପଟ୍ଟନାୟକ ସଭା ଭାଙ୍ଗିବାକୁ ଆସିଥିଲେ। ତେଣୁ ମୋତେ ଯଦି ଜଳ ଜଳକି ଦେଖାହେଉଛି, ତାଙ୍କର ବୋଧେ ଆଉ ଭାଗ୍ୟରେ ନାହିଁ ବିଧାନସଭାକୁ ଆସିବା ପାଇଁ। ତେଣୁ ପାରାଦ୍ୱୀପ କଥା ସେ କହିବାକୁ କିଏ? ପାରାଦ୍ୱୀପରେ କ'ଣ ସେ ଜାଣିଛନ୍ତି? ପାରାଦ୍ୱୀପ ବନ୍ଦର ବିକଶିତ ହେଇଛି, ସାରା ଭାରତବର୍ଷ ଲୋକ ଜାଣିଛନ୍ତି ଏବଂ ପାରାଦ୍ୱୀପ ବନ୍ଦର ବର୍ତ୍ତମାନ ଭାରତବର୍ଷରେ 1 ନମ୍ବର ବୃହତ ବନ୍ଦର ହେବାକୁ ଗୋଡ଼ ଟେକିକିରି ବସିଛି। ଦେବାଶିଷ ସାମନ୍ତରା ଦଳର ଜଣେ କର୍ମକର୍ତ୍ତା ଏବଂ ଅବଜର୍ଭର ଅଛନ୍ତି। ସେ ଯଦି ଦଳ ବିଧାୟକଙ୍କ ବିରୁଦ୍ଧରେ ଯାଇକି କଥାବାର୍ତ୍ତା କରୁଛନ୍ତି, ତାଙ୍କ ଦଳ ବୁଝିବ ସେ ଦଳୀୟ ଶୃଙ୍ଖଳା ରଖୁଛନ୍ତି ନାହିଁ। ଦ୍ୱିତୀୟ କଥା ହେଲା ଯେ ମୋ କଥା ଯଦି କହୁଛି, ମୋ ଅମଳରେ କିଛି ହେଇନାହିଁ। ମୋତେ ଯେତେବେଳେ ସ୍ୱର୍ଗତ ବିଜୁ ପଟ୍ଟନାୟକ ରାଜନୀତିକୁ ନେଲେ ସରକାରୀ ଚାକିରିରୁ, ସେତେବେଳେ ପାରାଦ୍ୱୀପ ବନ୍ଦରର ଅବସ୍ଥା ଏଭଳି ଥିଲା, ଶ୍ରମିକ ଅଶାନ୍ତି ହେଇକରି ମାସରେ 18 ଦିନରୁ 22 ଦିନ ପୋର୍ଟ କାମ ଅଚଳ ହେଇଯାଉଥିଲା। ମୋତେ ସେ ନେଇଥିଲେ ଏବଂ ମୁଁ ସେଠୁ ଆସିଲା ବେଳକୁ 19 ମସିହା ବେଳକୁ ପାରାଦ୍ୱୀପ ବନ୍ଦର ଭାରତବର୍ଷର 12ଟା ମେଜର ପୋର୍ଟ ଭିତରେ, ବୃହତ ବନ୍ଦର ଭିତରେ ପାରାଦ୍ୱୀପର ଦ୍ୱିତୀୟ ସ୍ଥାନ ଥିଲା। ଏବଂ ତାର ମାଷ୍ଟର ପ୍ଲାନ୍ ଅନୁସାରେ ବିଜୁ ପଟ୍ଟନାୟକ କହୁଥିଲେ ଯେ 120 ମିଲିୟନ ଟନ୍ ସେଠୁ କାର୍ଗୋ ହ୍ୟାଣ୍ଡଲିଂ ହେବ। ଗତ ବର୍ଷ 100 ମିଲିୟନ ଟନ୍ ହେଇସାରିଛି, ଏ ବର୍ଷ ବୋଧେ 120 ମିଲିୟନ ଟନ୍ରୁ ଅଧିକା ହେବ ଯେତିକି ବ୍ୟବସ୍ଥା ହେଇଛି। ତା ମାନେ ପାରାଦ୍ୱୀପ ବନ୍ଦର ବର୍ତ୍ତମାନ ଭାରତବର୍ଷର 1 ନମ୍ବର ବୃହତ ବନ୍ଦର ହେବାକୁ ଯାଉଛି। ତେଣୁ ବିକାଶ ହେଇନି ବୋଲି ଦେବାଶିଷ ସାମନ୍ତରା କେଉଁଥିରେ କହୁଛନ୍ତି ମୁଁ ବୁଝିପାରୁନି। ସିଏ ବୋଧେ ଏଇଥିପାଇଁ କହୁଛନ୍ତି, ସେ ଲାଞ୍ଜିଗଡ଼ରେ ଯେତେବେଳେ ବେଦାନ୍ତ କଲା, ସେ 273 କୋଟି ଟଙ୍କାର କାମ ନେଇଥିଲେ। ସେଠି ଯାହା କରୁଛନ୍ତି ସେଠି ଆଦିବାସୀମାନେ ବୁଝିଛନ୍ତି। ଉତ୍କଳ ଆଲୁମିନାରେ କାମ ନେଇଥିଲେ, ସେଠି ଯାହା କାମ କରୁଛନ୍ତି ଲୋକ ବୁଝିଛନ୍ତି। କଳିଙ୍ଗନଗର ହେଲା ପରେ ଟାଟା କମ୍ପାନୀର କମ୍ପାଉଣ୍ଡ ୱାଲ୍ କରିବାକୁ ନେଇଥିଲେ, ସେଠି ଏମିତି କାମ କଲେ 10 ଜଣ ଆଦିବାସୀ ଗୁଳି ଖାଇକରି ମଲେ। ପାରାଦ୍ୱୀପରେ ତୈଳ ବିଶୋଧନାଗାରରେ କଣ୍ଟ୍ରାକ୍ଟ କରିବାକୁ ଯାଉଥିଲେ ଶ୍ରମିକ ସଂଗଠନ କରିବାକୁ, ତାଙ୍କର ଆଉ ଜଣେ ବନ୍ଧୁ ଅଛନ୍ତି ତାଙ୍କ ଚରିତ୍ରର, ସେ ତାଙ୍କୁ ବିରୋଧ କଲେ ବୋଲି ସେ ଗୁଣ୍ଡା ବାହିନୀ ନେଇକି ଯାଉଥିଲେ, କୁଜଙ୍ଗରେ 4 ଜଣ ଲୋକ ମଲେ, ମାରିଦେଲେ। ମୋ କଥା ଏଇଭଳିଆ ହେଉଛନ୍ତି ଦେବାଶିଷ ସାମନ୍ତରା। ତେଣୁ ତାଙ୍କ ସମ୍ପର୍କରେ ମୋର କିଛି କହିବାର ନାହିଁ। ସେ କଟକରେ ଥରେ ବିଧାୟକ ହେଇଥିଲେ, ଏଥର ନିର୍ବାଚନରେ କ'ଣ ହେଲା ସେଇଠି କଟକରେ ନ ହେଇଥିଲେ, ସେଇଠି ତାଙ୍କ ଘର, ଯାହା ଭୋଟ ପାଇଲେ ଜାଣିଛନ୍ତି ଲୋକ। ତିର୍ତ୍ତୋଲ ତାଙ୍କର ପୈତୃକ ଘର, ସେଠୁ 4 ବର୍ଷ ପାଇଁ MLA ହେଇଥିଲେ, ଆଉ ଥରେ ଯାଇପାରିଲେନି। ତେଣୁ ମୋତେ ଯଦି ଜଳ ଜଳକି ଦେଖାହେଉଛି, ତାଙ୍କର ବୋଧେ ଆଉ ଭାଗ୍ୟରେ ନାହିଁ ବିଧାନସଭାକୁ ଆସିବା ପାଇଁ। ତେଣୁ ପାରାଦ୍ୱୀପ କଥା ସେ କହିବାକୁ କିଏ? ପାରାଦ୍ୱୀପରେ କ'ଣ ସେ ଜାଣିଛନ୍ତି? ପାରାଦ୍ୱୀପ ବନ୍ଦର ବିକଶିତ ହେଇଛି, ସାରା ଭାରତବର୍ଷ ଲୋକ ଜାଣିଛନ୍ତି ଏବଂ ପାରାଦ୍ୱୀପ ବନ୍ଦର ବର୍ତ୍ତମାନ ଭାରତବର୍ଷରେ 1 ନମ୍ବର ବୃହତ ବନ୍ଦର ହେବାକୁ ଗୋଡ଼ ଟେକିକିରି ବସିଛି। ଗୋଲ୍ଡେନ୍ ଇଗଲ୍ ପ୍ରାଇଜ୍ ପାଇସାରିଛି। ଆଉ ବିକାଶ ହେଇନି କେମିତି? ବିକାଶ ହେଇଛି। ଏବଂ ସେଠି 4-5 ହଜାର ଲୋକ ଥିଲେ। ମୁଁ ଗଲା ପରେ ସେଠି 79 ମସିହାରେ ଗୋଟେ NAC କରେଇଥିଲି। 20 ବର୍ଷ ହେଲାଣି ସେଠି ମ୍ୟୁନିସିପାଲିଟି ହେଲାଣି, ବର୍ତ୍ତମାନ ଲକ୍ଷକରୁ ଅଧିକା ଲୋକ ସଂଖ୍ୟା ହେଲାଣି ଏବଂ ପାରାଦ୍ୱୀପର ବିକାଶ ହେଇନି କେମିତି ବଢ଼ୁଛି ବର୍ତ୍ତମାନ ସେ ମ୍ୟୁନିସିପାଲିଟି। ଏବଂ ଏବେ ମ୍ୟୁନିସିପାଲିଟି ଇଲେକ୍ସନ୍ ହେଲା, ବିଜୁ ଜନତା ଦଳ ପ୍ରାର୍ଥୀ ଚେୟାରମ୍ୟାନ୍ ହିସାବରେ ସର୍ବାଧିକ ଭୋଟ ପାଇକି ଜିତିଲେ। ତେଣୁ ଦେବାଶିଷ ସାମନ୍ତରାଙ୍କର ସେଠି କ'ଣ ଅଛି ମୁଁ ଜାଣିନି।
କ'ଣ ପାଇଁ ସେ ଆଗ୍ରହ ପ୍ରକାଶ କରୁଛନ୍ତି ପାରାଦ୍ୱୀପ? ପାରାଦ୍ୱୀପ କାହିଁ ମୁହାଁଉଛନ୍ତି?
ସେ ବ୍ୟସ୍ତ ହେଉଛନ୍ତି, ପାରାଦ୍ୱୀପ ଗଲେ ସେଠି ବହୁତ କମ୍ପାନୀ, IOCL company ମାନେ ଆସୁଛନ୍ତି ତ, ସେ ଗଲେ କୋଉଠି କାମ ଖଣ୍ଡେ ଦୁଇ ଖଣ୍ଡ ପାଆନ୍ତେ। କଣ୍ଟ୍ରାକ୍ଟ କରିବା ହେଉଛି ତାଙ୍କର କାମ। ଗୋଟେ ଓଡ଼ିଆରେ କହନ୍ତି ଠକି ଠକି ଠିକାଦାର। ତେଣୁ ସେ ଠିକାଦାର ଘରୁ ଆସିଛନ୍ତି, ଠିକାଦାର ହେଇକି ରହିଛନ୍ତି। ବସନ୍ତ ବିଶ୍ୱାଳ ସ୍ୱର୍ଗରେ ରହିଲେଣି, ତାଙ୍କର ମାମୁଁ ପୁଅ ଭାଇ ବସନ୍ତ ବିଶ୍ୱାଳ ଯେତେବେଳେ କ୍ଷମତାରେ ଥିଲେ, ସେ କଂଗ୍ରେସରେ ବିଜୁ ଜନତା ଦଳକୁ ନଚଉଥିଲେ, ଜନତା ଦଳକୁ। ଏଭଳିକି 89 ମସିହାରେ ସ୍ୱର୍ଗତ ବିଜୁ ପଟ୍ଟନାୟକ ଯେତେବେଳେ ଯାଇକି ଦୋଷଡ଼ିକିରେ ସଭା କରୁଥିଲେ ତାଙ୍କ ତିର୍ତ୍ତୋଲରେ, ଲୋକନାଥ ଚୌଧୁରୀ ଭୋଟରେ ଛିଡ଼ା ହେଇଥିଲେ, ସେତେବେଳେ ଇଏ ଦେବାଶିଷ ସାମନ୍ତରା ଗୁଣ୍ଡା ବାହିନୀ ଧରିକି, 5 ଫୁଟିଆ ଠେଙ୍ଗା ଧରିକି ବିଜୁ ପଟ୍ଟନାୟକ ସଭା ଭାଙ୍ଗିବାକୁ ଆସିଥିଲେ ଏବଂ ସେଇ ବର୍ତ୍ତମାନ ବିଜୁ ଜନତା ଦଳର କର୍ମକର୍ତ୍ତା ହେଇଛନ୍ତି। ତେଣୁ ମୁଁ ତାଙ୍କ ବିଷୟରେ କ'ଣ କହିବି? ତାଙ୍କ ଦଳ ସେ କଥା ବୁଝିବ।